मुलाकात, एक मुलाकात में, बात ही बात में।
तेरा बाप आया।
ନମସ୍କାର ଫ୍ରେଣ୍ଡସ୍, ମୁଁ ରଘୁନାଥ ଆପଣମାନଙ୍କୁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଯଦି ଆପଣମାନେ ମଧ୍ୟ ଏଇଭଳିଆ ଷ୍ଟାଟସ୍ ନିଜର ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ରଖିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକିନା ଯଦି ଆପଣ ଭିଡ଼ିଓ ସ୍କିପ୍ କରିଦିଅନ୍ତି, ତାହେଲେ ବହୁତ କିଛି ଜିନିଷ ଅଛି ଆପଣ ଜାଣିପାରିବେ ନାହିଁ। ଏବଂ ହଁ, ଆପଣମାନେ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିପାରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିପାରିବେ, କାହିଁକିନା ବହୁତ ଗୁଡ଼ିଏ ନୂଆ ନୂଆ ଭିଡ଼ିଓ ଆସିବାର ଅଛି ଫ୍ୟୁଚରରେ ଏବଂ ଆପଣଙ୍କୁ ତାହାର ନୋଟିଫିକେସନ୍ ମିଳିଯିବ। ତେବେ ଆଉ ଡେରି କରିବାନି, let's start the video. ତ ଏଥିପାଇଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ, ଯାହାର ନାମ ହେଉଛି ଡିକ୍ଟିକ୍ ଆନିମେସନ୍ ଭିଡ଼ିଓ। ତ ଏହାର ଲିଙ୍କ୍ ଡିସ୍କ୍ରିପ୍ସନରେ ଦିଆଯାଇଛି। ଯଦି ଆପଣମାନେ ଚାହାନ୍ତି, ଏହାକୁ ପ୍ଲେ ଷ୍ଟୋରରୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଏବଂ ଏହାକୁ ଓପନ୍ କଲା ପରେ ଆପଣମାନଙ୍କୁ ମିଳିବ କିଛି ଏଇଭଳିଆ ଇଣ୍ଟରଫେସ୍। ତ ଆପଣମାନଙ୍କୁ ଭିଡ଼ିଓ ମେକର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେତିକି ଯାହା ଆଲୋ କରିବା ଅଛି, ଆପଣ ଆଲୋ କରିଦେବେ। ଏହାପରେ ଆପଣ ଭିଡ଼ିଓ ମେକରରେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଆପଣମାନଙ୍କୁ ମିଳିବ କିଛି ଏଇଭଳିଆ ଇଣ୍ଟରଫେସ୍ ଏବଂ ଆପଣ ଏହାପରେ କ୍ରିଏଟ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କୁ ମିଳିଯିବ ବହୁତ ଗୁଡ଼ିଏ ସଙ୍ଗ୍, 30 ଏବଂ 26 ସେକେଣ୍ଡ କିମ୍ବା 28 ସେକେଣ୍ଡର ବହୁତ ଗୁଡ଼ିଏ ସଙ୍ଗ୍ ମିଳିଯିବ, ବଛା ବଛା ସଙ୍ଗ୍, ଯାହା ଆପଣ ଷ୍ଟାଟସ୍ରେ ରଖିପାରିବେ। ତ ବହୁତ ଗୁଡ଼ିଏ ସଙ୍ଗ୍ ଆପଣ ଏଠି ଦେଖିବାକୁ ମିଳିବ, ଯାହା ହିନ୍ଦୀ ହେଉ କିମ୍ବା ଲଭ୍ ରିଲେଟେଡ୍ ହେଉ କିମ୍ବା ସ୍ୟାଡ୍ ହେଉ, ବହୁତ କିଛି ସଙ୍ଗ୍, ଡାଇଲଗ୍ ସଙ୍ଗ୍ ବି ମଧ୍ୟ ଆପଣ ଡାଇଲଗ୍ ରିଲେଟେଡ୍ ଯଦି ଆପଣଙ୍କୁ ଦରକାର କିଛି, ତ ଡାଇଲଗ୍ରୁ ମଧ୍ୟ ମିଳିଯାଉଛି। ଏବଂ ଯଦି ଆପଣଙ୍କୁ କିଛି ଭଗବାନଙ୍କ ଉପରେ କିଛି ସଙ୍ଗ୍ ଦରକାର, ତ ଭଗବାନଙ୍କ ଉପରେ ସଙ୍ଗ୍ ମଧ୍ୟ ମିଳିଯିବ। ତ ବହୁତ କିଛି ସଙ୍ଗ୍ ଏଠି ଆପଣଙ୍କୁ ମିଳିଯାଉଛି। ମୋତେ ଦରକାର ଗୋଟିଏ ଲଭ୍ ସଙ୍ଗ୍, ତ ମୁଁ ତଳେ ସିଲେକ୍ଟ କଲା ବେଳକୁ ମୋତେ ଦେଖ ଏକ ମୁଲାକାତ, ଏଇ ସଙ୍ଗଟି ମୁଁ ସିଲେକ୍ଟ କଲି। ଏବଂ ଆପଣ ସିଲେକ୍ଟ କଲା ପରେ ଦେଖିବେ ପିକ୍ଚର ଶୋ ହେବ। ଆପଣ ଯେଉଁ ପିକ୍ଚର ଚାହିଁବେ, ସେଇ ପିକ୍ଚରକୁ ସିଲେକ୍ଟ କରିପାରିବେ। ଏବେ ଆପଣମାନେ ଦେଖନ୍ତୁ, ଯଦି ଆପଣ ଯେତେବେଳେ କ୍ରପ୍ କରୁଛନ୍ତି, ଆପଣମାନେ ସବୁବେଳେ ରାଇଟ୍ ସାଇଡ଼୍ର ଉପର କର୍ଣ୍ଣର, ରାଇଟ୍ ସାଇଡ଼୍ର ଉପର କର୍ଣ୍ଣରକୁ ସବୁବେଳେ ଆପଣ ଛାଡ଼ିଥିବେ, କିଛି ସ୍ପେସ୍ ରଖିଥିବେ, କାହିଁକିନା ସେଠି କିଛି ୱାଟର ମାର୍କ ଆସିବ। ଆପଣଙ୍କୁ କେମିତି ସେଇ ୱାଟର ମାର୍କକୁ ଲିଭେଇବେ, ମୁଁ ଲାଷ୍ଟରେ କହିବି। ତ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପିକ୍ଚର ସିଲେକ୍ଟ କଲା ପରେ ଆପଣମାନଙ୍କୁ କିଛି ଏମିତି ଇଫେକ୍ଟ ଦେଖିବାକୁ ମିଳିବ। ବହୁତ ଗୁଡ଼ିଏ ଇଫେକ୍ଟ ଏଥିରେ ରହିଛି। ସେ ବହୁତ ଗୁଡ଼ିଏ, ଯେତେ ଆପଣ ବହୁତ ମିନିମମ୍ ଆପଣଙ୍କୁ 60-70ଟି ଇଫେକ୍ଟ ଆପଣଙ୍କୁ ଏଠି ମିଳିଯିବ। ତ ଆପଣ ଦେଖିପାରିବେ, ଏବେ ବହୁତ କିଛି ଇଫେକ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଏଠି ଆପଣଙ୍କୁ ଟ୍ୟୁଟୋରିଆଲ ହିସାବରେ କହୁଛି, ଆପଣମାନେ ଚାହିଁଲେ ୟାଠୁ ବହୁତ ଭଲ କରିପାରିବେ। ତ ମୁଁ ବହୁତ ଜଲ୍ଦିରେ ଆପଣମାନଙ୍କୁ କହିଦେଉଛି। ଏଠି ବହୁତ କିଛି ଇଫେକ୍ଟ ଆପଣଙ୍କୁ ଦେଖିବାକୁ ପାଇବେ, ଯାହା ଆପଣଙ୍କ ପିକ୍ଚରକୁ ବହୁତ ସୁନ୍ଦର, ବହୁତ କ୍ରିଏଟ୍, ବହୁତ ସ୍ମୁଥ୍ କରିପାରିବ। ତ ଦେଖନ୍ତୁ, ବହୁତ କିଛି ଇଫେକ୍ଟ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚାହାନ୍ତି, ତ ଆପଣମାନେ ଚାହାନ୍ତି ଆପଣ ବର୍ଥଡେ କାହାକୁ ୱିଶ୍ କରିବାକୁ ଚାହୁଁଛନ୍ତି, ବର୍ଥଡେ ଇଫେକ୍ଟ ମଧ୍ୟ ବହୁତ କିଛି ମିଳିଯିବ। ତ ମୋତେ ଦରକାର ଗୋଟିଏ ଲଭ୍ ଇଫେକ୍ଟ, ତ ମୁଁ ଏଠି ମୋ ଗୀତ ଏବଂ ପିକ୍ଚର ଅନୁସାରେ ମୁଁ କିଛି ରୋଜ୍ ଥିମ୍କୁ ଚୁଜ୍ କଲି। ଏବଂ ଏହାପରେ ଆପଣମାନେ ଚାହାନ୍ତି ଯଦି, ଏଇଠି ଆହୁରି ବହୁତ ଗୁଡ଼ିଏ ସଙ୍ଗ୍ ମଧ୍ୟ ଆପଣଙ୍କୁ ମିଳିପାରିବ। ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ସଙ୍ଗ୍ ମଧ୍ୟ ଏଠି ଆପଣମାନଙ୍କୁ ମିଳିଯିବ। ଯଦି ଆପଣମାନେ ସେଠୁ କିଛି ସଙ୍ଗ୍ ଆପଣ ଭଲ ନ ଲାଗିଲା, ତ ଏଠି ଆପଣଙ୍କୁ ମଧ୍ୟ ଏକା ସଙ୍ଗ୍, ବହୁତ ଗୁଡ଼ିଏ ସଙ୍ଗ୍ ଆପଣମାନଙ୍କୁ ମଧ୍ୟ ଚୁଜ୍ କରିପାରିବେ। ତ ଏଇ ସଙ୍ଗଟି ମୋତେ ଭଲ ଲାଗିଲା, ଯେଉଁଟା ପୂର୍ବରୁ ଥିଲା, ତ ସେଇ ମୁଁ କିଛି ସଙ୍ଗ୍ ଚେଞ୍ଜ କରୁନି। ଆପଣଙ୍କୁ ଥିମ୍ ମଧ୍ୟ ବହୁତ କିଛି ମିଳିଯିବ, ଯେମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଉ କିମ୍ବା ଜୁମ୍ ଇଫେକ୍ଟ ହେଉ, ଏଠି ବହୁତ କିଛି ଥିମ୍ ଆପଣଙ୍କୁ ମଧ୍ୟ ମିଳିଯାଉଛି। ତ ଏହାପରେ ଆପଣ ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ ଷ୍ଟିକର ମଧ୍ୟ ଦେଖିବାକୁ ମିଳୁଛି। ବହୁତ ଗୁଡ଼ିଏ ଷ୍ଟିକର, ଆଟିଟ୍ୟୁଡ୍ ବାଲା ଷ୍ଟିକର ହେଉ, ଲଭ୍ ରିଲେଟେଡ୍ ଷ୍ଟିକର ହେଉ, ବହୁତ କିଛି ଷ୍ଟିକର ମଧ୍ୟ ଆପଣମାନଙ୍କୁ ମିଳିଯାଉଛି। ତ ଆପଣମାନେ ଚାହିଁବେ ଯେଉଁ ଷ୍ଟିକରକୁ ରଖିବାକୁ, ସେଇ ଷ୍ଟିକର ରଖିପାରିବେ। ତ ମୁଁ ଏଠି ସ୍ମାଇଲ୍ ଫର୍ ଏଭର ଷ୍ଟିକରଟି ରଖିଲି। ଆପଣ ତାକୁ ଯେଉଁଠି ଚାହିଁବେ ସେଠି ପ୍ଲେସ୍ ମଧ୍ୟ କରିପାରିବେ। ଏହା ଆପଣଙ୍କ ଇଚ୍ଛା, ଆପଣ ତାକୁ ଯେଉଁଠି ଚାହିଁବେ ସେଠି ପ୍ଲେସ୍ ମଧ୍ୟ କରିପାରିବେ। ଏହାପରେ ଦେଖନ୍ତୁ, ବହୁତ ଗୁଡ଼ିଏ ଫ୍ରେମ୍ ମଧ୍ୟ ଆପଣଙ୍କୁ ମିଳିଯାଉଛି ଲାଇଟିଂ ବାଲା। ତ ଯେତେ ଯେଉଁ ଫ୍ରେମ୍ଟି ଆପଣମାନଙ୍କୁ ଭଲ ଲାଗିବ, ସେଇ ଫ୍ରେମ୍ଟି ମଧ୍ୟ ଆପଣମାନେ ଏଠି ରଖିପାରିବେ। ତ ଦେଖିପାରୁଥିବେ, ଭିଡ଼ିଓଟି ବହୁତ କ୍ରିଏଟିଭ୍ ହେଇଗଲାଣି। ଏବଂ ଏହାପରେ ଆପଣମାନେ ଯଦି ଟେକ୍ସଟ ଦେବାକୁ କିଛି ଚାହୁଁଛନ୍ତି, କାହାକୁ ବର୍ଥଡେ ୱିଶ୍ କରିବାକୁ ଚାହୁଁଛନ୍ତି କିମ୍ବା ନିଜର ନେମ୍ ଲେଖିବାକୁ ଚାହୁଁଛନ୍ତି, ତ ବହୁତ ଗୁଡ଼ିଏ ଟେକ୍ସଟ ମଧ୍ୟ ଏଠି ଟେକ୍ସଟ ଫଣ୍ଟ, ବହୁତ ଷ୍ଟାଇଲିଶ ଫଣ୍ଟ ମଧ୍ୟ ମିଳିଯିବ। ଆପଣମାନେ ଯାହା ଚାହୁଁଛନ୍ତି, ଆପଣ ସେୟା ଲେଖିପାରିବେ। ତ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ହିସାବରେ ପୂଜା ଲେଖିଲି। ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ଫଣ୍ଟ ମିଳିଯିବ। ତ ମୋତେ ଏଇ ଫଣ୍ଟଟି ଭଲ ଲାଗିଲା, ତ ଏଇ ଫଣ୍ଟଟିକୁ ମୁଁ ଚୁଜ୍ କଲି। ଏବଂ ଆପଣମାନେ ତାକୁ ଯେଉଁଠି ଚାହିଁବେ ସେଠି ପ୍ଲେସ୍ କରିପାରିବେ। ୟାକୁ ସାଇଜ୍ରେ ବିଗ୍ କିମ୍ବା ସ୍ମଲ୍ କରିପାରିବେ, ଆପଣଙ୍କ ମର୍ଜି। କିନ୍ତୁ ରାଇଟ୍ ସାଇଡ଼୍ କର୍ଣ୍ଣରରେ କିଛି ସ୍ପେସ୍ ରଖିଥିବେ, କାହିଁକିନା ସେଠି ୱାଟର ମାର୍କ ଆସିବ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ରାଇଟ୍ ସାଇଡ଼୍ କର୍ଣ୍ଣର ଉପରେ ତ ଆପଣମାନେ କିଛି ସ୍ପେସ୍ ରଖିଥିବେ। ତ ଏଠି ଆପଣମାନଙ୍କୁ ୱାଟର ମାର୍କ ମିଳିବ, ଯାହାକୁ ଆପଣ ପରେ ଲିଭେଇ ପାରିବେ। ତ ଏହାପରେ ଆପଣ ଯେଉଁ ଓଭରଲେ ଅପସନ୍ଟି ଭଲ ଲାଗିବ, ସେ ଓଭରଲେଟି ରଖିପାରିବେ। ଏହାପରେ ସେଭ୍ ଉପରେ କ୍ଲିକ୍ କରିବେ ଏବଂ ଦେଖିପାରୁଥିବେ, ଆପଣମାନଙ୍କୁ ଭିଡ଼ିଓ ଡାଉନଲୋଡ଼ ହେବାରେ ଲାଗିବ ବହୁତ ଜଲ୍ଦି। ଆପଣଙ୍କୁ ମାତ୍ର 10 ସେକେଣ୍ଡ ଆପଣଙ୍କ ଭିଡ଼ିଓ ତିଆରି ଯାଇଥିବ। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ମାତ୍ରା ଆପଣଙ୍କ ଭିଡ଼ିଓଟି ତିଆରି ହେଇଯାଇଛି ଏବେ। ତ ଦେଖୁଥିବେ ଆପଣମାନେ, ଉପରେ କିଛି ଗୋଟେ ୱାଟର ମାର୍କ ରହୁଛି। ଯଦି ଆପଣମାନେ ଚାହାନ୍ତି ୱାଟର ମାର୍କକୁ ଲିଭାଇବା ପାଇଁ, ମୁଁ ଆଗରେ ପରେ କହିବି କେମିତି ୱାଟର ମାର୍କଟି କଟିବ। ଯଦି ଆପଣମାନେ ଚାହାନ୍ତି, ୱାଟର ମାର୍କ ଥିଲାବେଳେ ଆପଣ ସେୟାର କରିପାରିବେ। ହ୍ୱାଟ୍ସଆପ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ବହୁତ କିଛି ଅପସନ୍ ଆପଣ ମିଳିଯିବ। ଯଦି ୱାଟର ମାର୍କକୁ ଲିଭାଇବାକୁ ଚାହୁଁଛନ୍ତି, ଏଥିରେ କିଛି ସେମିତି ଅପସନ୍ ମିଳିବନି ଯାହା ଆପଣ ମେମୋରିରେ ନିଜର ସେଭ୍ କରିପାରିବେ। ତ ଗୋଟିଏ ପ୍ଲାନ୍ ଦେଉଛି ଆପଣମାନଙ୍କୁ। ଆପଣମାନେ ପ୍ରଥମେ ନିଜ ହ୍ୱାଟ୍ସଆପ୍କୁ ଯାଇକି କାହାକୁ ଗୋଟିଏ ନିଜର ମାନେ ବେଷ୍ଟ ସାଙ୍ଗ ଯିଏ ଥିବ, ତ ତାକୁ ସେୟାର କରିଦେବେ। ତ ସେଠୁ ତାକୁ କହିବେ ଯେ ମୋତେ ଫରୱାର୍ଡ଼ କରିଦେ। ତ ସେ ଆପଣଙ୍କୁ ଫରୱାର୍ଡ଼ କଲା ପରେ ଆପଣମାନଙ୍କୁ ମିଳିଯିବ ଭିଡ଼ିଓଟି, ଆପଣ ଯାହା ମେମୋରିରେ ସେଭ୍ ହେଇପାରିବ। ତ ହ୍ୱାଟ୍ସଆପ୍ରେ ସେୟାର କଲା ପରେ ଆପଣ ଯେତେବେଳେ ଫରୱାର୍ଡ଼ ହେଇଯିବ, ଆପଣ ଡାଉନଲୋଡ଼ କରିପାରିବେ ଏବଂ ଡାଉନଲୋଡ଼ କଲା ପରେ ଆପଣ ଡାଇରେକ୍ଟ ଭିଡ଼ିଓକୁ ଯାଇକି ଆପଣ ଦେଖିପାରିବେ। ଭିଡ଼ିଓଟି ରେଡ଼ି ହେଇଥିବ, ଆପଣମାନଙ୍କୁ ଏମିତି କିଛି ଦେଖିବାକୁ ମିଳିବ। ଉପରେ କିଛି ୱାଟର ମାର୍କ ଦେଖିବାକୁ ମିଳିବ ଏବଂ ଆପଣ ଏଇ ୱାଟର ମାର୍କଟିକୁ କେମିତି ଲିଭେଇବେ? ତ ଏଥିପାଇଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହା ତଳେ ଲିଙ୍କ୍ ଦେଇଦେଇଛି ମୁଁ। ଯଦି ଆପଣମାନେ ଚାହାନ୍ତି, ପ୍ଲେ ଷ୍ଟୋରରୁ ମଧ୍ୟ ଲୋଡ଼ କରିପାରିବେ, ଯାହାର ନାଁ ହେଉଛି ୱାଟର ମାର୍କ ମ୍ୟାନେଜର। ତ ଆପଣ ଏଇ ଆପ୍ଲିକେସନଟାକୁ ଡାଉନଲୋଡ଼ କରିବେ ପ୍ଲେ ଷ୍ଟୋରରେ ଏବଂ ପ୍ଲେ ଷ୍ଟୋର ଡାଉନଲୋଡ଼ କଲା ପରେ ଆପଣମାନଙ୍କୁ ଏମିତି କିଛି ମିଳିବ ଗୋଟିଏ। ତାକୁ ଓପନ୍ କଲା ପରେ ଆପଣମାନେ ଦେଖିପାରିବେ, ଏମିତି କିଛି ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ୟାର ନାଁ ହେଉଛି ୱାଟର ମାର୍କ ମ୍ୟାନେଜର। ତ ଆପଣମାନେ ଭିଡ଼ିଓକୁ ସିଲେକ୍ଟ କରିପାରିବେ, ଯେଉଁ ଭିଡ଼ିଓଟି ଆପଣଙ୍କ ଦରକାର ୱାଟର ମାର୍କ ଲିଭିବା ପାଇଁ। ଆପଣମାନେ ଯେଉଁ ଭିଡ଼ିଓର ୱାଟରମାର୍କ ଲିଭାଇବାକୁ ଚାହୁଁଛନ୍ତି, ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ତା ୱାଟରମାର୍କ ଲିଭେଇ ପାରିବେ। ତ ଏବେ ଦେଖିପାରୁଥିବେ, ଆପଣମାନେ ଆପଣମାନଙ୍କର ଭିଡ଼ିଓଟିକୁ ସିଲେକ୍ଟ କରିସାରିଲା ପରେ ଆପଣମାନେ କ୍ରପ୍ କରି ଯେଉଁ ୱାଟରମାର୍କ ଥିବ ଟିକ୍ ଟିକ୍, ସେଇ ୱାଟରମାର୍କଟା ଆପଣ ଯେତିକି ଦରକାର ସେତିକି ଆପଣ ସିଲେକ୍ଟ କରି ତାକୁ ସେଭ୍ କରିପାରିବେ। ତ ସେଭ୍ କରିବା ପୂର୍ବରୁ ଆପଣ ପ୍ରଥମେ ସେଟିଂକୁ ଯିବେ। ସେଟିଂକି ଯାଇ ଆପଣମାନେ ସବୁବେଳେ ମନେ ରଖନ୍ତୁ, ଭେରି ସ୍ଲୋ ଉପରେ କ୍ଲିକ୍ କରିବେ, କାହିଁକିନା ଆପଣ ଯେତେ ଫାଷ୍ଟ ତାକୁ ଇଏ କରିବେ, ସେଭ୍ କରିବେ, ତ ପିକ୍ଚର କ୍ୱାଲିଟି ବହୁତ ଖରାପ ହେଇଯିବ। ତ ଆପଣମାନେ ଯେତେ ସ୍ଲୋରେ ତାକୁ ସେଭ୍ କରିବେ, ପିକ୍ଚର କ୍ୱାଲିଟି ବହୁତ ବଢ଼ିଆ ରହିବ। ତ ଆପଣମାନେ ଏହାପରେ ଆପଣମାନେ ସେଭ୍ କଲା ପରେ ଆପଣ ଦେଖିପାରୁଥିବେ, ଭିଡ଼ିଓଟି ଆପଣଙ୍କର ୱାଟରମାର୍କଟି କଟିଯାଇଛି ଏବଂ ଭିଡ଼ିଓଟି ବହୁତ ସୁନ୍ଦର ହେଇଯାଇଛି। ତ ଏଇଭଳି ବହୁତ କିଛି ଭିଡ଼ିଓ ଆପଣମାନେ ଚାହିଁଲେ ବହୁତ ବଢ଼ିଆ ମାତ୍ରାରେ ସେୟାର କରିପାରିବେ। ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ପାରିବି ଯେ ଗୋଟିଏ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ଚାହିଁଲେ ମଧ୍ୟ ଏଇ ଆପ୍ଲିକେସନରେ ତିଆରି କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ ଏବଂ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଫ୍ୟୁଚରର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।
ਕੁੜੀਏ, ਤੂੰ ਬੈਕਬੋਨ ਸੱਟ ਦੀ।